ନମସ୍କାର। ଆଜିର
ଆଡ଼ଜଷ୍ଟମେଣ୍ଟ ଚାଲିଛି। ବେଦାନ୍ତ।
ନମସ୍କାର। ପ୍ରଦେଶ କଂଗ୍ରେସ ତରଫରୁ ଆୟୋଜିତ ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମର ଅନୁରୋଧ ରଖି ଆଶାନୁରୂପ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି। ମୋ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଏବଂ ଏପରି ଏକ ପ୍ରସଙ୍ଗ ଉପରେ ଆଜି ପିସିସି ସଭାପତି ଏବଂ ତାପରେ ମୁଁ ଆପଣମାନଙ୍କୁ ସମ୍ବୋଧନ କରିବୁ, ଯାହା ଆପଣମାନଙ୍କୁ ଆନ୍ଦୋଳିତ କରୁଛି, ଯାହା ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରୁଛି ଏବଂ ଅନେକ ପ୍ରଶ୍ନ ଆଜି ସରକାରଙ୍କ ବିରୋଧରେ ଛିଡ଼ା କରିଛି। ରାଜ୍ୟ ସରକାର ଧରାଶୟୀ ହୋଇଛନ୍ତି। ମୋ ବିଚାରରେ ସବୁଠାରୁ ବଡ଼ ଆଘାତ ସେ ପାଇଛନ୍ତି। କେବେ ଅତୀତରେ ଓଡ଼ିଶା ରାଜ୍ୟ କୌଣସି ସରକାର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଏପରି ଭାବରେ ଭର୍ତ୍ସିତ ହେବେ ବା ହେଇଥିଲେ ବୋଲି ମୋର ତ ଜ୍ଞାତ ନାହିଁ, ଆପଣମାନେ ଜାଣିଥିବେ। ଖାଲି ଭର୍ତ୍ସନା କରିଛନ୍ତି ତା ନୁହେଁ, ନିର୍ମମ ଭର୍ତ୍ସନା କରିଛନ୍ତି। ମୁଁ ତାର ବିସ୍ତୃତ ଭାବରେ ଆପଣଙ୍କୁ ଅବଗତ କରିବି ଏବଂ ପ୍ରଥମେ ମୁଁ ଅନୁରୋଧ କରିବି ସଭାପତି ମହୋଦୟଙ୍କୁ, ସେ ତାଙ୍କ ପ୍ରତିକ୍ରିୟା ରଖିବେ। ପ୍ରଦେଶ କଂଗ୍ରେସର ସଭାପତି ମହୋଦୟ।
Good afternoon, everybody. ମୁଁ ଦୂରକୁ କହିଥିଲି, ନହେଲେ ଶୁଭୁ ନାହିଁ। ଏବେ ଠିକ୍ ଅଛି? ଆଗକୁ ଏଟା ଟିକେ ଉପରେ କରିଦେବା।
ହଁ ସାର୍।
ସାଇଡ଼୍ କରିଦେବା, ନହେଲେ ଏମିତି କରିଦେଲେ
ଟାଣିବ ତ?
ଟାଣିବା କଥା ତ। ଏବେ ଶୁଭୁଛି? ଶୁଭୁଛି ନା?
ନାଇଁ ସାର୍, ଆଡ଼କୁ ଦେଇ କରିଦେଲେ ଭଲ ହେବ। ଆପଣ ହଁ।
ପ୍ରଭୁ ଜଗନ୍ନାଥଙ୍କର ମାଟିରେ ଚାଷୀମାନଙ୍କର ଯେଉଁ ହଜାର ହଜାର ଏକର ଜମି ବେଦାନ୍ତ ୟୁନିଭର୍ସିଟି କରିବା ପାଇଁ ରାଜ୍ୟରେ ଥିବା ବିଜେଡ଼ି ସରକାର ଯେଉଁ ଉଦ୍ୟମ କରିଥିଲେ, ତାକୁ ସ୍ୱୟଂ ଠାକୁର ଜଗନ୍ନାଥ ତାକୁ ପଣ୍ଡ କରିଦେଇଛନ୍ତି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ସେ ରାୟକୁ ଦେଖାଗଲେ ଓଡ଼ିଶା ଇତିହାସରେ କୌଣସି ସରକାର ଉପରେ ଏ ପ୍ରକାର ଭାବରେ ମନ୍ତବ୍ୟ କେବେ ଆସିନଥିଲା। ଗୋଟେ ପ୍ରାଇଭେଟ୍ କମ୍ପାନୀକୁ 15,000 ଏକର ଜମି ୟୁନିଭର୍ସିଟି କରିବା ପାଇଁ ଦେବା ପାଇଁ ଯେତେବେଳେ ନୋଟିଫିକେସନ୍ କରିଥିଲେ ବିଜେଡ଼ି ସରକାର, ପରେ ପରେ ବେଦାନ୍ତ କମ୍ପାନୀ ତରଫରୁ ତାଙ୍କୁ 3837 ଏକର ଜମି ଦରକାର ବୋଲି ସେ ଆପ୍ଲାଏ କରିଥିଲେ। କିନ୍ତୁ ରାଜ୍ୟ ସରକାର କହିଛନ୍ତି 15,000 ଏକର ଜମି ଦରକାର। ଏ ଭିତରେ କେତେ ତଫାତ ଏବଂ କେତେ ଫରକ ଅଛି, ଆପଣମାନେ ନିଜେ ଚିନ୍ତା କରି ଦେଖନ୍ତୁ। ଯେଉଁ ବିଜେଡ଼ି ସରକାର 6000 ଏକର ଜମି କେବଳ ଚାଷୀ ଭାଇମାନଙ୍କର, ଯେଉଁ ଓଡ଼ିଶାରେ ଚାଷୀମାନଙ୍କର ଯେଉଁ ଜମି, ଯେଉଁମାନେ ଚାଷ ଉପରେ ନିର୍ଭର କରି ପରିବାର ପୋଷଣ କରନ୍ତି, ଆଜି ସେମାନଙ୍କ ପ୍ରତି ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର କୁଠାରାଘାତ କେବେ ହେଲେ ଜନସାଧାରଣ ବରଦାସ୍ତ କରିବେ ନାହିଁ। ହାରାହାରି 30,000 ପରିବାର ଆଜି କେଉଁ ପ୍ରକାରରେ ଥିଲେ, ଆପଣମାନେ ନିଜେ ବିଚାର କରନ୍ତୁ। ଏବଂ ଚାଷୀମାନଙ୍କର ଯେଉଁ ଜମି ଗଲା ପରେ ଆଜି ସୁପ୍ରିମକୋର୍ଟର ଯେଉଁ ଭର୍ସନ, ସେଥିରେ ପୁଣି ସବୁ ଜମିକୁ ଫେରସ୍ତ କରିଦେବା ପାଇଁ ନ୍ୟାୟାଳୟ ଆଜି ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସରକାର ଯେଉଁ ଅଛି, ବେଦାନ୍ତ ୟୁନିଭର୍ସିଟି କରିବା ପାଇଁ କେବଳ ବେଦାନ୍ତ ଗୋଟେ କମ୍ପାନୀକୁ କେବଳ ସହାନୁଭୂତି ଦେଖାଇଲା ପରି କାର୍ଯ୍ୟ କରିଥିଲେ। ଭାରତବର୍ଷରେ ଆହୁରି ବହୁତ ଗୁଡ଼ାଏ କମ୍ପାନୀ ଅଛି, ଯେଉଁମାନେ ଏହି ପ୍ରକାର ଇନଷ୍ଟିଟ୍ୟୁସନ୍ ଯାକ ଖୋଲିବା ପାଇଁ ତତ୍ପର ଥିଲେ। କିନ୍ତୁ ଏମାନେ କାହିଁକି କେବଳ ବେଦାନ୍ତ ଉପରେ ଏତେ ଅନୁକମ୍ପା ଦେଖାଉଥିଲେ ରାଜ୍ୟ ସରକାର, ତାହା ଜଣାପଡ଼ୁନାହିଁ। ଏବଂ ତାହା ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ଦେଇଛନ୍ତି ଯେ କ'ଣ ସହାନୁଭୂତି ଦେବା ପାଇଁ ସରକାର କ'ଣ ମନ୍ଦ ଉଦ୍ଦେଶ୍ୟ ଅଛି, ଯେଉଁଥିପାଇଁ ତାଙ୍କୁ ଏତେ ସହାନୁଭୂତି ଦେଖାଉଥିଲେ। ରାସ୍ତା କରିଦେବା, ବିଜୁଳି ଦେବା, ପାଣି ଦେବା, ଫ୍ରି ଅଫ୍ କଷ୍ଟ, ମାନେ ଶସ୍ତା ଦରରେ, ଏ ପ୍ରକାର ଭାବରେ କାହିଁକି ଏତେ ଦରଦ ତାଙ୍କ ପ୍ରତି ନବୀନ ପଟ୍ଟନାୟକ ସରକାରଙ୍କର, ଆଜି ସାରା ଓଡ଼ିଶାବାସୀ ଚକିତ। ଏହି ପ୍ରକାର ଯେଉଁ କାର୍ଯ୍ୟକ୍ରମ, ଏ ପ୍ରକାର ଷ୍ଟ୍ରିକ୍ଚର କେବେ ବି ଓଡ଼ିଶା ସରକାରଙ୍କ ପକ୍ଷରେ କି ବିପକ୍ଷରେ ଏମିତି ଆସିନଥିଲା। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ସରକାର ଉପରେ ଯେଉଁ ଷ୍ଟ୍ରିକ୍ଚର ଆସିଛି, ମୁଖ୍ୟମନ୍ତ୍ରୀ ଗୋଟେ ଘଣ୍ଟା ବି ରହିବାର ଉଚିତ ନୁହଁ ତାଙ୍କ ଗାଦି ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବା କଥା, ଏକ ଘଣ୍ଟା ବି ରହିବା ଉଚିତ ନୁହଁ। ଯେ ପ୍ରକାର ଭାବରେ ଓଡ଼ିଆ ଜାତିର ସମ୍ମାନ, ଓଡ଼ିଆ ଜାତିର ମନୋବଳକୁ ଯେଉଁ ତଳକୁ ଖସାଇ ଦେବା ପାଇଁ ଚାହୁଁଛନ୍ତି, କେବଳ ବଡ଼ ବଡ଼ କମ୍ପାନୀଙ୍କ ପାଇଁ ତାଙ୍କର ଏତେ ଅନୁକମ୍ପା କାହିଁକି? ଆଗାମୀ ଭବିଷ୍ୟତରେ ଯଦି ଓଡ଼ିଶାର ଜନସାଧାରଣ ଯେତେବେଳେ ଖୋଜିବେ ତାଙ୍କ ପାଦ ତଳେ ମାଟି ଅଛି କି ନାହିଁ, ସେତେବେଳକୁ ମାଟି ବି ଖସି ଯାଇଥିବ ଯଦି ଏଇ ସରକାର ରହିବ। ଏଇ ସରକାର ଯେତେ ଶୀଘ୍ର ଯିବ, ଓଡ଼ିଶାବାସୀ ସେତେ ଶାନ୍ତିରେ ରହିପାରିବେ, ଓଡ଼ିଶା ପ୍ରଦେଶର ସବୁ ଜନସାଧାରଣ ଖୁସିରେ ରହିବେ। ମୋର ବିଶ୍ୱାସ, ସୁପ୍ରିମକୋର୍ଟର ରାୟ ଦେଲା ପରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର। ଯେଉଁ ଲୋକ ଓଡ଼ିଶା ରାଜ୍ୟ ପାଇଁ ତାଙ୍କର କୌଣସି ସହାନୁଭୂତି ନାହିଁ, ଯେଉଁ ଲୋକ ରାଜ୍ୟ ପ୍ରତି ନିଷ୍ଠା ନାହିଁ ଏବଂ ରାଜ୍ୟବାସୀଙ୍କ ପାଇଁ ସମ୍ମାନ ନାହିଁ, ଯେଉଁ ଲୋକ କେବଳ ନିଜର ସ୍ୱାର୍ଥ ପାଇଁ କିଛି ବ୍ୟୁରୋକ୍ରେଟ୍ସକୁ ଧରି ରାଜନୀତି କରି ଆଜି ଓଡ଼ିଶାର ବଡ଼ ବଡ଼ କମ୍ପାନୀମାନଙ୍କୁ ଯେଉଁ ସହାନୁଭୂତି ଦେଖାଉଛନ୍ତି, ଏଇଟା ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟର କଥା। ତେଣୁକରି ଆଗାମୀ ଦିନରେ ଯେଉଁମାନେ ଓଡ଼ିଶାର ଉନ୍ନତି ଚାହୁଁଛନ୍ତି, ଯେଉଁମାନେ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ବିଜେଡ଼ି ସରକାରକୁ ବରଖାସ୍ତ କରିବା ନିହାତି ଭାବେ ଦରକାର। ଆଗାମୀ ଦିନରେ ଯେଉଁ ଭବିଷ୍ୟତରେ ଆମର ଯେଉଁ ପିଢ଼ି ଅଛନ୍ତି, ଆଗାମୀ ପିଢ଼ି ବହୁତ ଅସୁବିଧାର ସମ୍ମୁଖୀନ ହେବ ଏହି ସରକାର ଯେତେ ଦିନ ପର୍ଯ୍ୟନ୍ତ ଥିବ। ତେଣୁକରି ଆଜି ମୁଁ ଆପଣମାନଙ୍କ ସାମ୍ନାରେ କହିବାକୁ ଚାହେଁ ଯେ ଯେଉଁ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଧନୀ ଲୋକଙ୍କ ପାଇଁ ଗରିବ ଲୋକମାନଙ୍କର ମାରଣ ନୀତିକୁ ଅବଲମ୍ବନ କଲେ ଏବଂ ଚାଷୀ ପରିବାରଙ୍କୁ, ଚାଷୀମାନଙ୍କୁ ଯେମିତି ହଇରାଣ ହରକତ କରିଛନ୍ତି, ତାକୁ କେବେ ବି ଠାକୁର ବରଦାସ୍ତ କରିବେ ନାହିଁ। ଏବଂ ଓଡ଼ିଆବାସୀଙ୍କ ପ୍ରତି ଯେଉଁ ପ୍ରକାର ଭାବରେ ଏ ବିଜେଡ଼ି ସରକାର ଯାହା କିଛି କୁଚକ୍ରାନ୍ତ କରି, ହୀନ ଚକ୍ରାନ୍ତ କରିବାକୁ ଚାହୁଁଛନ୍ତି, ତାକୁ ଠାକୁରେ ତ ବରଦାସ୍ତ କଲେ ନାହିଁ, ପଣ କରିଦେଲେ ଏବଂ ତାହା ସୁପ୍ରିମକୋର୍ଟ ମାଧ୍ୟମରେ ପରିଣିତ ହେଲା। ତେଣୁକରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ 15ରୁ 20 ତାରିଖ ଭିତରେ ଆମର ନିଷ୍ପତ୍ତି ହେଇଛି, ସାରା ରାଜ୍ୟରେ କଲେକ୍ଟର ଅଫିସ୍ ଆଗରେ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, ତାର ଡେମନଷ୍ଟ୍ରେସନ୍ କରିବା ପାଇଁ ସ୍ଥିର କରାହେଇଛି। 15ରୁ 20 ଏପ୍ରିଲ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଏଇ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆମର ଘେରାଉ କାର୍ଯ୍ୟକ୍ରମ ଏବଂ ଡେମନଷ୍ଟ୍ରେସନ୍ କରିବା ପାଇଁ ସ୍ଥିର କରାହେଇଛି। ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ମୁଁ ଅନୁରୋଧ କରିବାକୁ ଚାହେଁ ଏବଂ ଆପଣମାନଙ୍କ ଜରିଆରେ କହିଦେବାକୁ ଚାହେଁ, ଏ ହେଉଛି ପବିତ୍ର ଭୂମି, ଜଗନ୍ନାଥଙ୍କର ଭୂମି। ଏଠି ଯେକୌଣସି ଲୋକ ବି ପାପ କରିବ, ଯେକୌଣସି ସରକାର ବି ପାପ କରିବ, ତାକୁ କେବେ ଜଗନ୍ନାଥ କ୍ଷମା ଦେବେ ନାହିଁ। ଯେଉଁମାନେ ଜଗନ୍ନାଥଙ୍କ ନାଁରେ ଭୋଟ କରିବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ଯେଉଁମାନେ ଜଗନ୍ନାଥଙ୍କ ନାଁ ନେଇକରି ଆଗକୁ ବଢ଼ିବା ପାଇଁ ଚିନ୍ତା କରୁଥିଲେ, ଆଜି ସେମାନଙ୍କର କୁଚକ୍ରାନ୍ତରେ ସେମାନେ ନିଜେ ପଡ଼ିଛନ୍ତି, ଜଗନ୍ନାଥ ନିଜେ ଦେଖାଇ ଦେଇଛନ୍ତି। ତେଣୁକରି ସୁପ୍ରିମକୋର୍ଟ ଆଜି ଯେଉଁ ରାୟ ଦେଇଛନ୍ତି, ସେ ରାୟକୁ ସମ୍ମାନ ଦେଇ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆଜି ଇସ୍ତଫା ଦେଇଦେବା କଥା, ଘଣ୍ଟେ ବି ରହିବା ଉଚିତ ନୁହଁ। ଇଏ ହେଉଛି କଂଗ୍ରେସର ଦାବି। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ତାଙ୍କୁ ଦାବି କରୁଛୁ, ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ। ଧନ୍ୟବାଦ। ଗଣେଶ ବାବୁ ବର୍ତ୍ତମାନ ସୁପ୍ରିମକୋର୍ଟର ଡିଟେଲ୍ସ ଯାହା ଆସିଛି।
ଟିକେ ଦୟାକରି ଶୁଣନ୍ତୁ ଆପଣ। ଆମର ପୂର୍ଣ୍ଣାଙ୍ଗ ହଉ, ଆମର ପୂର୍ଣ୍ଣାଙ୍ଗ ହେଲା ପରେ will take questions. ଆପଣ ଯାହା ପଚାରିବେ ସଭାପତି ମହୋଦୟ କହିବେ ବା ମୁଁ ବି ଆପଣଙ୍କୁ।
ଯାହାକୁ ଯୋଉଟା ସୁଟ୍ କରିବ।
ମୁଁ ଆପଣଙ୍କର ସହଯୋଗ କାମନା କରୁ। ସାମ୍ବାଦିକ ସମ୍ମିଳନୀ ଶେଷ ହେଇନାହିଁ। ସଭାପତିଙ୍କ ଦ୍ୱାରା
ସମ୍ବଲପୁର ଇସ୍ୟୁ ଯୋଉଟାକି ଗୋଟେ କମିଟି ଗଠନ ହେବ ବୋଲି ସ୍ଥିର ହେଇଛି କାଲି ଯେଉଁ।
ପ୍ରଥମେ ସଭାପତି ମହୋଦୟଙ୍କୁ ଧନ୍ୟବାଦ। ସେ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଏବଂ କଂଗ୍ରେସ ଏ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ, ଏକ ସପ୍ତାହ ମଧ୍ୟରେ ଯିବ, ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ, ବିକ୍ଷୋଭ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯିବ, ଏକଥା ଆପଣଙ୍କୁ ସୂଚନା ଦେଇଛନ୍ତି। ଧନ୍ୟବାଦ। ମୁଁ ସର୍ବୋଚ୍ଚ ନ୍ୟାୟାଳୟର ଏ ନିଷ୍ପତ୍ତିକୁ, ରାୟକୁ ସ୍ୱାଗତ କରୁଛି ଏବଂ ନ୍ୟାୟାଳୟକୁ ଅଭିନନ୍ଦନ ଜଣାଉଛି। ବିଚାରାଳୟ କେବଳ କୋର୍ଟ ଅଫ୍ ଲ ନୁହେଁ, ଆଇନ ତର୍ଜମାର ପୀଠ ନୁହେଁ, କୋର୍ଟ ଅଫ୍ ଜଷ୍ଟିସ୍, ନ୍ୟାୟ ପ୍ରଦାନର ମଧ୍ୟ ପୀଠ। ଏଇ ରାୟ ଦ୍ୱାରା ତାହା ପୁନର୍ବାର ପ୍ରମାଣିତ ହୋଇଛି। ଏବଂ ଏ ସମସ୍ତ ଘଟଣାର ଯଦି ଆପଣ ହେତୁ ଖୋଜିବେ ଏବଂ ଅତି ସଂକ୍ଷେପରେ ଯଦି ଗୋଟିଏ ବାକ୍ୟରେ ତାହା ଜାଣିବାକୁ ଚାହିଁବେ, ତାହେଲେ ମୋ ବିଚାରରେ ତାହା ହେଉଛି, when self is in, sense is out. ସ୍ୱାର୍ଥ ଯେତେବେଳେ ସବାର ହବ, ବିବେକ ସେଠୁ ଦୂରେଇ ଯିବ। ତାହିଁ ହେଇଛି। ଅହେତୁକ ଅନୁକମ୍ପାର ପ୍ରମାଣ ଆସିଛି, ଅକାରଣ ଫାଇଦାର ମଧ୍ୟ ପ୍ରତିକ୍ରିୟା ଆସିଛି। ଉଣାଧିକ ଆପଣଙ୍କର କୋର୍ଟର ରାୟ ବାବଦରେ ଅବଗତ। ମୁଁ କେବଳ କେତେକ ପ୍ରାସଙ୍ଗିକ ଦିଗ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ ଏବଂ ଯେପରି ଭାବରେ, ଯେପରି ଭାଷାରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଭର୍ତ୍ସନା କରିଛନ୍ତି, ତା ବାସ୍ତବରେ ଅଭୂତପୂର୍ବ। ଏବଂ ମୁଁ ଉଦାହରଣ ସ୍ୱରୂପ ଆପଣଙ୍କୁ ନିର୍ବାଚିତ ଭାବରେ କେତୋଟି ଉଦାହରଣ ଦେବି। ମାନ୍ୟବର ନ୍ୟାୟାଳୟ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତି ପଛରେ ବୁଦ୍ଧି ପ୍ରୟୋଗ ହେଇନାହିଁ, ନନ୍ ଆପ୍ଲିକେସନ୍ ଅଫ୍ ମାଇଣ୍ଡ, ନିର୍ବୁଦ୍ଧିଆର ପରିଚୟ ଦେଇଛନ୍ତି ରାଜ୍ୟ ସରକାର ନିର୍ବୁଦ୍ଧିଆ। ପୃଷ୍ଠା 97, ପାରା 8.17, ସେଥିରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଲେ ନନ୍ ଆପ୍ଲିକେସନ୍ ଅଫ୍ ମାଇଣ୍ଡ କେଉଁ କ୍ଷେତ୍ରରେ ନା ପରିବେଶ ସୁରକ୍ଷା କ୍ଷେତ୍ରରେ ନିଷ୍ପତ୍ତି ନେବାରେ non application of mind, Vedanta କମ୍ପାନୀକୁ ଅନୁକମ୍ପା ପ୍ରଦର୍ଶନ କରି। ଏବଂ ଖାଲି ସେତିକି କହିଲେ, ସେ କହିଲେ it is a breach of public trust। ଜନସାଧାରଣଙ୍କର ଆପଣ ହେଉଛନ୍ତି ସବୁ ବିଶ୍ୱାସର, ଆପଣ ହେଉଛନ୍ତି ମାଲିକ, ତତ୍ତ୍ୱାବଧାରକ, କିନ୍ତୁ ଆପଣ ତାକୁ ଭାଙ୍ଗିଛନ୍ତି। ପବ୍ଲିକ ଟ୍ରଷ୍ଟ ଆପଣ ଉପହାସିତ କରିଛନ୍ତି। ତାପରେ ପୁନର୍ବାର ସେଇ ବିଶେଷଣର ପୁନରାବୃତ୍ତି ହେଇଛି ପେଜ 98, ପାରା 8.19। କେଉଁ କ୍ଷେତ୍ରରେ ନା କମ୍ପାନୀର କେତେ ଜମିର ଆବଶ୍ୟକତା ଅଛି, ସେ ଆବଶ୍ୟକତା ନିର୍ଦ୍ଧାରଣ କରିବାରେ ମଧ୍ୟ ବୁଝି ବିଚାରି କରାଯାଏ ନାହିଁ, ବୁଦ୍ଧି ପ୍ରୟୋଗ ହେଇନାହିଁ, ନିର୍ବୁଦ୍ଧିଆର ପରିଚୟ ଦେଇଛନ୍ତି। ଏବଂ ଖୁବ୍ ଭଲ ହେବ ଯଦି ମାନ୍ୟବର ସୁପ୍ରିମକୋର୍ଟର ସେ ନିର୍ଦ୍ଦିଷ୍ଟ ପାରାଗ୍ରାଫଟିକୁ ମୁଁ ପଢ଼ି ଆପଣଙ୍କୁ ଶୁଣେଇ ଦେବାକୁ ଚାହେଁ। ପେଜ୍ 98, ପାରାଗ୍ରାଫ 8.19, ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି, even otherwise there is a non-application on the part of the state government on the requirement of the land by the beneficiary company. କେତେ ଜମି ବେଦାନ୍ତ କମ୍ପାନୀର ଆବଶ୍ୟକ, ତାର ଆକଳନ କରିବାରେ ସରକାର ବ୍ୟର୍ଥ ହେଇଛନ୍ତି, ବୁଦ୍ଧି ପ୍ରୟୋଗ କରିନାହାନ୍ତି, ଅନ୍ଧ ହେଇଯାଇଛନ୍ତି, କମ୍ପାନୀ ସ୍ୱାର୍ଥରେ ଅନ୍ଧ ହେଇଯାଇଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଏକ ବାକ୍ୟ ସେଥିରେ ସଂଯୋଜନ କରିଛନ୍ତି, ଯେଉଁଥିରେ କୁହାଯାଇଛି, even no proper inquiry seems to have been initiated by the government or the collector while considering the proposal by the beneficiary company, that is Vedanta. କେବଳ ସେଇଠି ଶେଷ ହେଇନାହିଁ, ଆହୁରି ଏକ କଥାର ମଧ୍ୟ ଅବତାରଣା କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ରାୟରେ। ସେ କହିଛନ୍ତି ଯେ 495 ଏକର ଜମି, ଯେଉଁଥିରେ ଗୋଚର ଜମି ଅନ୍ତର୍ଭୁକ୍ତ, ସରକାରଙ୍କ ନିଜ ଜମି ଯେଉଁଥିରେ ଗୋଚର ଜମି ସମେତ 495 ଏକର ଜମି, ତାକୁ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି, ଟେକି ଦେଇଛନ୍ତି। ନନ୍ ଆପ୍ଲିକେସନ୍ ଅଫ୍ ମାଇଣ୍ଡ, ରାଜ୍ୟବାସୀଙ୍କ ସ୍ୱାର୍ଥ ବିନିମୟରେ କମ୍ପାନୀ ସ୍ୱାର୍ଥରେ କାମ କରିଛନ୍ତି ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର। ତାପରେ ପୁଣି ତୃତୀୟ ଥର ସେଇ ଶବ୍ଦର ପୁନରାବୃତ୍ତି, non application of mind, page 102, para 8.22। 8.22ରେ ସରକାର କ'ଣ କରିଛନ୍ତି? ମାନ୍ୟବର ବିଚାରାଳୟ କହୁଛନ୍ତି, ଆପଣ ଶୁଣନ୍ତୁ, ମାନେ dash your head against the wall, ମୁଣ୍ଡ ପିଟି ଦେବେ।
And vitiated by the mala fides and favorism and is a clear case of non-application of mind or relevant aspects. So we are in complete agreement with the view of taken by the High Court. ସମ୍ପୂର୍ଣ୍ଣ ଭାବରେ ମାଲାଫାଇଡ, ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ନିଷ୍ପତ୍ତି ନେଇଛନ୍ତି କମ୍ପାନୀ ସପକ୍ଷରେ। ଏବଂ ଗୋଟେ ବଡ଼ ଉଦାହରଣ ଦେଇ କହିଛନ୍ତି ଯେ ଆମର ଯେଉଁ ଜମି ଅଧିଗ୍ରହଣ ଆଇନ 1894ରେ ପ୍ରଣୀତ ହୋଇଥିଲା, ତାପରେ ତ ସଂଶୋଧନ ହେଇକରି ଉପା ସରକାର ଅମଳରେ ନୂଆ ଆଇନ ଆସିଲା 2013ରେ। 2013 ତ ଆହୁରି ଭିନ୍ନ କଥା। ସେ 1894 ଆଇନ ଅନୁସାରେ ତାର ଯେଉଁ ରୁଲ୍ 4, ସେ ରୁଲ୍ 4କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଛି ଏବଂ ମାନ୍ୟବର କୋର୍ଟ ତାର ମଧ୍ୟ ଅବତାରଣା କରିଛନ୍ତି। ରୁଲ୍ 4 କହୁଛି ଯେ ଆପଣ ଯେତେବେଳେ କୌଣସି ଏକ ବେସରକାରୀ କମ୍ପାନୀ ଆପଣଙ୍କୁ ଜମି ପାଇଁ ଦରଖାସ୍ତ କରିବ, ସେତେବେଳେ ଆପଣ କେତୋଟି ନିୟମ ପାଳନ କରିବେ। 9ଟି ନିୟମ କଥା କୁହାଯାଇଛି। 9ଟି ନିୟମ ଭିତରେ ପ୍ରମୁଖ କଥା ଗୁଡ଼ିକ କ'ଣ? ପ୍ରମୁଖ କଥାଟି ହେଲା ଯେ ସରକାର କେତେ କେତେ ଅନୁକମ୍ପା ଦେଖେଇଛନ୍ତି। ମାନ୍ୟବର କୋର୍ଟଙ୍କ ଭାଷାରେ ସେଥିରେ ଅନଡ୍ୟୁ ବେନିଫିଟ୍ସ, ଅର୍ଥାତ୍ ମାନେ ତାଙ୍କର ପ୍ରାପ୍ୟ ନୁହେଁ ତାହା ଦିଆଯାଇଛି, ଅହେତୁକ ସୁବିଧା, ଏବଂ ଅନଡ୍ୟୁ ଲାର୍ଜିସ୍, କେତେକ ଫାଇଦା ଅକାରଣ, ତାର ଯଥାର୍ଥତା ନାହିଁ, ଯୁକ୍ତି ନାହିଁ। କ'ଣ ସେଗୁଡ଼ିକ? ପ୍ରଥମ କଥା ହେଲା କହିଛନ୍ତି ଯେ ଯେତେବେଳେ total autonomy to Vedanta University, admission ପାଇଁ, ଫି ଷ୍ଟ୍ରକ୍ଚର ପାଇଁ, ପାଠ୍ୟ ଖସଡ଼ା କରିକୁଲମ ପାଇଁ ଏବଂ ତାର ଶିକ୍ଷକ ଫ୍ୟାକଲ୍ଟି ସିଲେକ୍ସନ ପାଇଁ ସମ୍ପୂର୍ଣ୍ଣ କ୍ଷମତା, ଟୋଟାଲ ଫ୍ରିଡମ୍, ଟୋଟାଲ ଅଟୋନୋମି, ସେଥିରେ କେହି ହସ୍ତକ୍ଷେପ କରିବେ ନାହିଁ। ଦ୍ୱିତୀୟରେ ଯେତେ ଆମର ସଂରକ୍ଷଣ ଆଇନ ଅଛି, ସେ ସଂରକ୍ଷଣ ଆଇନ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତି ଲାଗୁ ହେବ ନାହିଁ। ଇଏ କେବଳ କମ୍ପାନୀ ପ୍ରତି ଅନୁକମ୍ପା ନୁହେଁ, ଓଡ଼ିଶାର 40 ଭାଗ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପ୍ରତି ଇଏ ହେଉଛି କ୍ରୂର ଉପହାସ, ତାଙ୍କ ପ୍ରତି ଘୋର ଅବିଚାର। କଂଗ୍ରେସ ତାର ଦୃଢ଼ ପ୍ରତିବାଦ କରୁଛି। କୁହାଯାଇଛି 5 କିଲୋମିଟର ରେଡିୟସ୍ ଭିତରେ ଯିଏ ଜମି ଚାହିଁବ ତାକୁ ଦିଆଯିବ କି ନାହିଁ ସରକାର ବେଦାନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ। From the boundary only after consultation of Vedanta. ସେ କ'ଣ ସରକାରଙ୍କ ଉପରେ ଆଉ ଏକ ସରକାର, ଆନାଦର ସଭରେନ୍ ଅଥରିଟି? ଇଏ ହେଉଛି ପ୍ରଶ୍ନ। ଏବଂ ଆପଣ ଶୁଣିଲେ ବ୍ୟଥିତ ହେବେ। ଆହୁରି କ'ଣ କୁହାଯାଇଥିଲା ନା ତାଙ୍କୁ ମାନେ ସବୁ ପ୍ରକାର ଛାଡ଼, ଲେଭି, ଟିକସ, ଶୁଳ୍କ, ଆଉ ଯେତେ ଯାହା ରହିଲା ଭ୍ୟାଟ୍, ୱାର୍କସ କଣ୍ଟ୍ରାକ୍ଟ ଟିକସ, ଷ୍ଟାମ୍ପ ଡ୍ୟୁଟି, ଏଣ୍ଟ୍ରି ଟିକସ, ଇଏ ଯାହା ଯେତେ ସବୁ ରହିଲା ଏଗୁଡ଼ାକ ସବୁ ଇତ୍ୟାଦି ଇତ୍ୟାଦି, ଆଉ ଲମ୍ବା ଅଛି, ମୁଁ ଆପଣଙ୍କୁ ଭାରାକ୍ରାନ୍ତ କରିବାକୁ ଚାହୁଁନି। ଏଗୁଡ଼ିକ ସବୁ ଛାଡ଼। ଇଏ ହେଉଛି ସରକାରଙ୍କର କୋଠ ପୂରଣ। ଦୁର୍ଭାଗ୍ୟ। ଏବଂ ଯେତେ ପରିମାଣର ଜଳ ଚାହିଁବ, ଯେତେ ପରିମାଣର ବିଜୁଳି ଶକ୍ତି ଚାହିଁବ, ତାକୁ ମଧ୍ୟ ଦେବା ପାଇଁ ସରକାରଙ୍କ ତରଫରୁ ପ୍ରତିଶ୍ରୁତି, ପୂର୍ଣ୍ଣ ପ୍ରତିଶ୍ରୁତି ଦିଆହେଇଥିଲା। ତେଣୁ ଅନୁକମ୍ପାର, ଅହେତୁକ ଅନୁକମ୍ପାର, ଅତିଶୟ ପକ୍ଷପାତିତାର ନଜିର ଆଉ କିଛି ନଥାଇପାରେ। ଏବଂ ସଭାପତି ମହୋଦୟ ଆପଣ କହୁଥିଲେ ଯେ 15,000 ଏକର ଜମି ସେ ମାଗିଲେ, ଶେଷକୁ ସେ କହିଲେ ଯେ 3000 ଆମକୁ 837 ଏକର ଦେଲେ ଆମର ଯଥେଷ୍ଟ ହେବ। ତାର ଅର୍ଥ ଯେ ତୁମର ଆବଶ୍ୟକତାଟା ଏତିକି, ତୁମେ ତାଠାରୁ ଅଧିକ ଜମି ଦାବି କରିଛ। ସରକାର ଅନ୍ଧ ଭାବରେ ନିଜ ବିବେକକୁ ବିକ୍ରି କରି, ରାଜ୍ୟ ସ୍ୱାର୍ଥକୁ ପଦଦଳିତ କରି ତୁମକୁ 15,000 ଏକର ଜମି ଦେବାର ପ୍ରତିଶ୍ରୁତି ଦେଇ 8000 ଏକର ଜମି ଦେଇଛନ୍ତି। 6000 ଏକର ଜମି ହେଉଛି 6000 ଚାଷୀଙ୍କର, ତା ଦ୍ୱାରା 30,000 ଲୋକ ପ୍ରଭାବିତ। ସେମାନେ ଚୁଲିକି ଗଲେ, କିନ୍ତୁ ବେଦାନ୍ତ ଆମର ସବୁଠାରୁ ପ୍ରିୟ ପାତ୍ର ହେଇଗଲା। ସରକାର କିଏ? ଲୋକମାନଙ୍କ ଦ୍ୱାରା ନିର୍ବାଚିତ ସରକାର, ଲୋକମାନଙ୍କ ପାଇଁ। It is for the people. ଇଏ ନିଷ୍ପତ୍ତି କ'ଣ ପ୍ରମାଣ କରୁଛି ଇଏ ସରକାର for the people? It is against the people. ଜନବିରୋଧୀ ନିଷ୍ପତ୍ତି, ଜନସ୍ୱାର୍ଥ ବିରୋଧୀ ନିଷ୍ପତ୍ତି। ୟାଠାରୁ ବଡ଼ ଦୁର୍ଭାଗ୍ୟ କିଛି ଥାଇପାରେ? ମୁଁ ଆପଣଙ୍କୁ ମାନ୍ୟବର ହାଇକୋର୍ଟ ଯାହା କହିଥିଲେ, ସୁପ୍ରିମକୋର୍ଟ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରି କହିଲେ ଯେ ଜିଲ୍ଲାପାଳଙ୍କର ଗୋଟେ କର୍ତ୍ତବ୍ୟ ଅଛି, ଯେତେବେଳେ ଜମି ଅଧିଗ୍ରହଣ କରିବା, ଜମି କିଏ ଦରଖାସ୍ତ କରିବ, ତାହେଲେ ଜିଲ୍ଲାପାଳ କେତୋଟି କାର୍ଯ୍ୟ ନିଶ୍ଚିତ ଭାବରେ କରିବେ। ଆମର ଜମି ଅଧିଗ୍ରହଣ ଆଇନର ରୁଲ 4ରେ ତାହା ଲିପିବଦ୍ଧ ହେଇଛି ଯେ ଜମି କମ୍ପାନୀ କହିବ ଯେ ମୁଁ ମୋର ସର୍ବୋତ୍କୃଷ୍ଟ ଉଦ୍ୟମ କଲି ଏବଂ ଉପଲବ୍ଧି କଲି ଯେ ଏଇ ଜମିଟା ଏଥିପାଇଁ ଉପଯୋଗୀ, ସେ କଥା କହିବ। କମ୍ପାନୀ ଏକଥା ମଧ୍ୟ କହିବ ଯେ ଲୋକଙ୍କୁ ବୁଝାସୁଝା କରି ଲୋକଙ୍କୁ ଉପଯୁକ୍ତ ପ୍ରାପ୍ୟ ଦେବାର ପ୍ରତିଶ୍ରୁତି ଦେଇ ମଧ୍ୟ ବିଫଳ ହେଲି। କମ୍ପାନୀ ଏକଥା ମଧ୍ୟ କହିବ ଯେ ସାମାନ୍ୟତମ ମୁଁ ଅଧିକ ଜମି ଚାହୁଁନାହିଁ, ଏକ୍ସେସିଭ ହେଇନଥିବ ତ ଅଧିକ ହେଇନଥିବ, କିନ୍ତୁ ତାହା କରାଯାଇ ନାହିଁ। It has been violated, ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି।
ଏଥିପାଇଁ ଇସ୍ତଫା ଦେବ।
ତେଣୁ ଗୋଟିଏ କଥା ପ୍ରମାଣିତ ଯେ ସରକାର ଆଇନ ଅନୁସାରେ କାମ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଯେଉଁ ସରକାର ଆଇନ ଅନୁସାରେ ଚାଲିବ ନାହିଁ, ସେ ସରକାର ରହିବାର କୌଣସି ଅଧିକାର ନାହିଁ। ଯଥାର୍ଥରେ ସଭାପତି ମହୋଦୟ କହିଛନ୍ତି, ମୁହୂର୍ତ୍ତ ମାତ୍ର ସରକାର ଯଦି ଆଇନ ପ୍ରତି ସମ୍ମାନ ଥାଏ ଏବଂ କୋର୍ଟର ଭର୍ତ୍ସନା, କୋର୍ଟ ପ୍ରତି ଯଦି ମର୍ଯ୍ୟାଦା ଥାଏ, ତାହେଲେ ତୁରନ୍ତ ଇସ୍ତଫା ଦେବା ଉଚିତ। ଏବଂ କଂଗ୍ରେସ ଆଶା କରେ ଯେ ରାଜ୍ୟ ସରକାର ସବୁବେଳେ କହନ୍ତି ଆଇନ ତା ବାଟରେ ଯିବ, ଆଇନ ତ ତା ବାଟରେ ଏଇ କ୍ଷେତ୍ରରେ ଯାଇ ପ୍ରମାଣିତ କଲା ଯେ ଆପଣ ଆଇନକୁ ତା ବାଟରେ ଯିବାକୁ ଦଉନାହାନ୍ତି, ଆପଣଙ୍କ ବାଟରେ ନେଉଛନ୍ତି। ଆପଣ ଅପରାଧୀ, ଅପରାଧୀ ଦଣ୍ଡ ଚାହେଁ ଏବଂ ଦଣ୍ଡ ତ ଦେବାର ଓଡ଼ିଶାବାସୀ ଦେବେ, କିନ୍ତୁ ଆମେ ଦାବି କରୁ, କଂଗ୍ରେସ ଦାବି କରେ ଯେ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ। ଏବଂ ଏ ପ୍ରସଙ୍ଗରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ସେଇ 6000 ଚାଷୀଙ୍କୁ, ଯେଉଁମାନେ ଏ ଲମ୍ବା ଲଢ଼େଇ ଲଢ଼ିଛନ୍ତି, ଏବଂ ବିଶେଷ କରି ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଯେ ପ୍ରଥମରୁ ଜନସ୍ୱାର୍ଥ ପାଇଁ ଆନ୍ଦୋଳନ କରି ଆଜି ପର୍ଯ୍ୟନ୍ତ ସାହସ ସହିତ ଛିଡ଼ା ହେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏବଂ ସଭାପତିଙ୍କ କଥା ସହିତ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ଆପଣମାନେ ଆମର ଏ ବାର୍ତ୍ତାକୁ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇବେ ଏବଂ କଂଗ୍ରେସର ନିଷ୍ପତ୍ତି ଯାହା ଆପଣ ଶୁଣିଲେ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସମଗ୍ର ଓଡ଼ିଶାରେ ତାର ଆନ୍ଦୋଳନକୁ ତୀବ୍ର କରିବ। ମୁଁ କେବଳ ଏତିକି କହିବି ଯେ ମୁଖ୍ୟମନ୍ତ୍ରୀ ଇଏ he should act before it is late. ଏତେ ହୀନସ୍ତା ହେବା ଆଗରୁ ତୁରନ୍ତ ଇସ୍ତଫା ଦେଇଦେବେ ବୋଲି ମୁଁ ଆଶା କରେ। ଧନ୍ୟବାଦ।
ଏଇ ଯେଉଁ କାର୍ଯ୍ୟକ୍ରମ ବେଦାନ୍ତ ବିରୁଦ୍ଧରେ ଚାଲିଥିଲା, ଆମର କଂଗ୍ରେସ ନେତା ଯେଉଁଟା ଗଣେଶ ବାବୁ କହୁଥିଲେ, ପୂର୍ବତନ ବିଧାୟକ ଉମା ବଲ୍ଲଭ ରଥ ଯେଉଁ ଲଢ଼େଇ ଆରମ୍ଭ କରିଥିଲେ କଂଗ୍ରେସ ଦଳ ତରଫରୁ ଏବଂ ତାଙ୍କ ସହିତ ଯେଉଁ ସହଯୋଗ କରିଥିଲେ ବହୁତ ସୋସିଆଲ ଆକ୍ଟିଭିଷ୍ଟ, ବହୁତ ସାମ୍ବାଦିକ, ଜନସାଧାରଣ ଏବଂ ଯୁବକ ଭାଇମାନେ, ଚାଷୀମାନେ, ଯେଉଁମାନେ ସମସ୍ତେ ଦୀର୍ଘ ଦିନ ଧରିକିରି, ବର୍ଷ ବର୍ଷ ଧରିକି ଯେଉଁ ସଂଘର୍ଷ କରିଥିଲେ, ଆଜି ସେ ସଂଘର୍ଷର ଫଳ, କଂଗ୍ରେସ ଯେଉଁ ସଂଘର୍ଷ କରିକିରି ଆସିଥିଲା ଉମାବାବୁଙ୍କ ନେତୃତ୍ୱରେ, ଆଜି ସେ ସଂଘର୍ଷର ରାୟ ଯେଉଁଟା ସୁପ୍ରିମକୋର୍ଟ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ମୋର ତରଫରୁ ଉମାବଲ୍ଲଭ ରଥଙ୍କ ସଙ୍ଗେ ସଙ୍ଗେ ସମସ୍ତ ସୋସିଆଲ ଆକ୍ଟିଭିଷ୍ଟ, ସମସ୍ତ ଚାଷୀ, ସମସ୍ତ ଯୁବକ ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଯେ ଆଜି ସେମାନେ ସୁପ୍ରିମକୋର୍ଟ ରାୟକୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କର ଯେଉଁ ରାୟ, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ସେଇଟା ମାନି ଅତି ଶୀଘ୍ର ତାଙ୍କର ପଦରୁ ଇସ୍ତଫା ଦେବା ପାଇଁ ଦାବି କରୁଛି। ଧନ୍ୟବାଦ।